ସୁକିନ୍ଦା ମହିଳା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ମହିଳା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ସିଡିପିଓ ଶ୍ରୀମତୀ ସୁଜାତା ମହାପାତ୍ରଙ୍କର ଅନୁଗୁଳ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଭାବେ ପଦୋନ୍ନତି ହୋଇ ବଦଳି ହେବା ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ସୁକିନ୍ଦାସ୍ଥିତ ପ୍ରକଳ୍ପ କାର୍ଯ୍ୟାଳୟ ପରିସରରେ ଏକ ଭାବପ୍ରବଣ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରକଳ୍ପ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ସୁପରଭାଇଜର, ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଶ୍ରୀମତୀ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଥିଲା। ସେମାନେ ତାଙ୍କର ନୂତନ ଦାୟିତ୍ୱ ପାଇଁ ଶୁଭେଚ୍ଛା ଜଣାଇବା ସହ ଭବିଷ୍ୟତ କାର୍ଯ୍ୟ ଜୀବନ ଆହୁରି ସଫଳ ହେଉ ବୋଲି କାମନା କରିଥିଲେ। ବକ୍ତାମାନେ ନିଜ ବକ୍ତବ୍ୟରେ କହିଥିଲେ ଯେ ସୁକିନ୍ଦାରେ କାର୍ଯ୍ୟରତ ସମୟରେ ସୁଜାତା ମହାପାତ୍ର ନିଷ୍ଠା, ଦକ୍ଷତା ଓ ସରଳ ବ୍ୟବହାର ମାଧ୍ୟମରେ କେବଳ କର୍ମଚାରୀମାନଙ୍କର ନୁହେଁ, ସାଧାରଣ ଜନତାଙ୍କର ମଧ୍ୟ ବିଶ୍ୱାସ ଓ ସମ୍ମାନ ଅର୍ଜନ କରିଥିଲେ। ବିଭିନ୍ନ ସରକାରୀ ଯୋଜନାର ସଫଳ କାର୍ଯ୍ୟକାରିତା, ମହିଳା ଓ ଶିଶୁ କଲ୍ୟାଣ କ୍ଷେତ୍ରରେ ତାଙ୍କର ସକ୍ରିୟ ଭୂମିକା ଏବଂ ସମନ୍ୱିତ କାର୍ଯ୍ୟଶୈଳୀ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ବୋଲି ସମସ୍ତେ କହିଥିଲେ। ବିଦାୟ ସମୟରେ ସୁଜାତା ମହାପାତ୍ର ନିଜ ଅଭିଭାଷଣରେ ସୁକିନ୍ଦାରେ କାର୍ଯ୍ୟ କରିବାର ସ୍ମୃତିକୁ ସ୍ମରଣ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ସେ ସହଯୋଗୀ କର୍ମଚାରୀମାନଙ୍କର ଆନ୍ତରିକ ସହଯୋଗ, ଭଲପାଇବା ଓ ସମର୍ଥନ ପାଇଁ କୃତଜ୍ଞତା ଜଣାଇଥିଲେ। ନୂତନ କାର୍ଯ୍ୟସ୍ଥଳରେ ମଧ୍ୟ ସମାନ ନିଷ୍ଠା ଓ ଦାୟିତ୍ୱବୋଧ ସହ କାର୍ଯ୍ୟ କରିବେ ବୋଲି ସେ ପ୍ରକାଶ କରିଥିଲେ। ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ କର୍ମଚାରୀମାନଙ୍କ ମଧ୍ୟରେ ବିଦାୟ ମୁହୂର୍ତ୍ତକୁ ନେଇ ଭାବପ୍ରବଣ ପରିବେଶ ସୃଷ୍ଟି ହୋଇଥିଲା। ଅନେକ କର୍ମଚାରୀ ତାଙ୍କ ସହ ବିତାଇଥିବା କାର୍ଯ୍ୟ ଅଭିଜ୍ଞତା ବାଣ୍ଟିବା ସହ ତାଙ୍କର ନେତୃତ୍ୱ, ମାନବିକତା ଓ କାର୍ଯ୍ୟ ଦକ୍ଷତାର ଉଚ୍ଚ ପ୍ରଶଂସା କରିଥିଲେ। ସଭାରେ ଉପସ୍ଥିତ ସାମ୍ବାଦିକ ଜିଜ୍ଞାସୁ ସାହୁ ମଧ୍ୟ ସୁଜାତା ମହାପାତ୍ରଙ୍କ ସଫଳତା, ସହଯୋଗୀ ମନୋଭାବ ଓ ଉତ୍ତମ କାର୍ଯ୍ୟଶୈଳୀର ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ସମସ୍ତଙ୍କ ଶୁଭେଚ୍ଛା ଓ ଶୁଭକାମନା ମଧ୍ୟରେ ସମ୍ବର୍ଦ୍ଧନା ସଭା ସମାପନ ହୋଇଥିବା ଦେଖିବାକୁ ମିଳିଥିଲା।